ଦେଶର କୋଟି କୋଟି ଗ୍ରାହକଙ୍କୁ ଏସବିଆଇ ଦେଲା ବଡ଼ ଉପହାର। ଯଦି ଆପଣଙ୍କର ମଧ୍ୟ ଏସବିଆଇ ଅର୍ଥାତ୍ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଜାଣି ରଖନ୍ତୁ, ଆପଣଙ୍କୁ ମିଳିବାକୁ ଯାଉଛି ନୂଆ ସୁବିଧା, ଯାହା ଜରିଆରେ ଆପଣ ଅନେକ ଲାଭ ମଧ୍ୟ ପାଇପାରିବେ। ଏ ନେଇ ଏସବିଆଇ ନିଜେ ମଧ୍ୟ ସୂଚନା ଜାରି କରିଛି। ତେବେ ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହେଇଥାଏ ଲାଇକ୍ କରିବ। ନୂଆ ଆସିଲେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦବ। ଗ୍ରାହକଙ୍କ ସଂଖ୍ୟା ହିସାବରେ ଦେଶରେ ସବୁଠାରୁ ବଡ଼ ବ୍ୟାଙ୍କ ହେଉଛି ଏସବିଆଇ। ତେବେ ସୋମବାର ଦିନ ଏକ ନୂଆ ଯୋଜନା ଆରମ୍ଭ କରିଛି। ଏ ଯୋଜନାରେ ଏବେ କୋଟି କୋଟି ଲୋକ ସିଧା ୟୁପିଆଇ ମାଧ୍ୟମରେ ଡିଜିଟାଲ ଟଙ୍କାର କାରବାର କରିପାରିବେ। ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ଏହି ନୂଆ ଫିଚର ଡିଜିଟାଲ ଟଙ୍କାର ବ୍ୟବହାରକୁ ପ୍ରୋତ୍ସାହିତ କରିବ ବୋଲି ଆଶା କରାଯାଉଛି। ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ କିଛି ସମୟ ପୂର୍ବରୁ ଡିଜିଟାଲ କରେନ୍ସି ଯେପରିକି ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ବା ସିବିଡିସି କୁ ଆରମ୍ଭ କରିଛି। ତେବେ ରିଜର୍ଭ ବ୍ୟାଙ୍କର ଇ ରୁପି ବା ଡିଜିଟାଲ ଟଙ୍କା ସହିତ ଜଡ଼ିତ ପ୍ରୋଜେକ୍ଟରେ ଆରମ୍ଭରେ ଯେଉଁ ବ୍ୟାଙ୍କ ସହ ଆସିଥିଲା, ସେଥିରେ ଏସବିଆଇ ଅନ୍ତର୍ଭୁକ୍ତ ଥିଲା। ତେବେ ସିବିଡିସି ସହିତ ବ୍ୟାଙ୍କ ଚ୍ୟାଲେଞ୍ଜ ଟେକ୍ନୋଲୋଜି ଉପରେ ଆଧାରିତ, ଯାହା ଉପରେ କ୍ରିପ୍ଟୋ କରେନ୍ସି କାମ କରୁଛି। ଏସବିଆଇ ଏକ ଷ୍ଟେଟମେଣ୍ଟରେ କହିଛନ୍ତି ଯେ ତାର ନୂଆ ଯୋଜନାର ୟୁପିଆଇ କୁ ଡିଜିଟାଲ ଟଙ୍କା ସହ ଇଣ୍ଟରଅପରେବଲ କରିଛି। ତେବେ ଏସବିଆଇ ଗ୍ରାହକଙ୍କୁ ଏହି ସର୍ଭିସରେ ଲାଭ ଇ ରୁପି କିଣିବା ପାଇଁ ଏସବିଆଇ ଆପ୍ ଜରିଆରେ ଉଠେଇ ପାରିବେ। ତେବେ ଏହି ଆପ୍ ସାହାଯ୍ୟରେ ୟୁଜର ଯେକୌଣସି ଦୋକାନ ବା ଯେକୌଣସି ଜାଗାରେ ୟୁପିଆଇ କ୍ୟୁଆର କୋଡ ସ୍କାନ କରି ସିଧାସଳଖ ଡିଜିଟାଲ ଟଙ୍କା ଦେୟ କରିପାରିବେ। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ ଏଣିକି ଏସବିଆଇ ୟୁଜର ୟୁପିଆଇ ମାଧ୍ୟମରେ କରିପାରିବେ ଡିଜିଟାଲ ଟଙ୍କାର କାରବାର। ତେବେ ଆପଣଙ୍କର ଏସବିଆଇ ଅର୍ଥାତ୍ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆରେ ଆକାଉଣ୍ଟ ଅଛି କି ନାହିଁ, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।